ସଂଘବଦ୍ଧ ଆକ୍ରମଣରେ ବାଲେଶ୍ୱରର ଅନ୍ୟତମ କୁଖ୍ୟାତ ଅପରାଧୀ ତନ୍ମୟ ପଣ୍ଡାଙ୍କର ମୃତ୍ୟୁ। ପୋଲିସର ତନାଘନା ଜାରି। ଅପରାଧିକ ଗୋଷ୍ଠୀ ବିବାଦ ଏବଂ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅନୁମାନ। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାର ତୀବ୍ର ପ୍ରତିବାଦ। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଏବଂ ବିଜେପିର ହରତାଳରେ ପ୍ରଭାବିତ ସାଧାରଣ ଲୋକେ। ଏବିଭିପି ପକ୍ଷରୁ କୁନ୍ଦୁଲି ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏବଂ ସରକାରୀ ଅପାରଗତା ବିରୋଧରେ ନୀରବ ପ୍ରତିବାଦ। ଜାତୀୟ ରାଜପଥ ପାର୍ଶ୍ୱରୁ ସଂଜ୍ଞାହୀନ ମହିଳାଙ୍କୁ ଉଦ୍ଧାର କଲା ସଦର ପୋଲିସ। ସୁନଟ ଏସବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମ। ଏଟିଏମ୍ ମେସିନ୍ ଭଙ୍ଗା ଯାଇଥିଲେ ବି ଟଙ୍କା ନେଇଯାଇ ପାରିନାହାନ୍ତି ଦୁର୍ବୃତ୍ତ। ଅଗ୍ନିକାଣ୍ଡରେ ପରିଖି ଅଞ୍ଚଳରେ ଜଳିଗଲା ଦୁଇ ବଖରା। ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। ମଠସାହି ଲଣ୍ଡା ଗୋସ୍ୱାମୀ ମଠ ପରିସରରେ ବ୍ରିଟ୍ ପକ୍ଷରୁ ଉଦ୍ଘାଟିତ ହେଲା ଏଲଇଡି ଲାଇଟ୍ ପୋଷ୍ଟ। ମାଛ ବେପାରୀଙ୍କୁ ମାଡ଼ ମାରି ଦୁର୍ବୃତ୍ତଙ୍କ ଟଙ୍କା ଲୁଟିବା ଅଭିଯୋଗ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସଂଘବଦ୍ଧ ଆକ୍ରମଣରେ ବାଲେଶ୍ୱରର ଅନ୍ୟତମ କୁଖ୍ୟାତ ଅପରାଧୀ ତନ୍ମୟ ପଣ୍ଡା ଓରଫ କୁନୁ ପଣ୍ଡାଙ୍କର 24 ତାରିଖ ଅପରାହ୍ନରେ ମୃତ୍ୟୁ ହୋଇଯାଇଛି। ଅପରାହ୍ନ ପ୍ରାୟ 1:30 ବେଳେ ତନ୍ମୟ ପଣ୍ଡା ଏକ ବାଇକ୍ ଯୋଗେ ତାମୁଳିଆ ଫାଟକ ଆଡୁ ବାଲେଶ୍ୱର ସହରକୁ ଆସୁଥିବା ବେଳେ ଓଟି ରୋଡର ସତ୍ସଙ୍ଗ ବିହାର ସମ୍ମୁଖ ହମ୍ପସ ନିକଟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଦୁଇ ଗୋଟି ବାଇକ୍ରେ ଚାରି ଜଣ ଆସି ତାଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ଗୁଳିଟି କୁନୁ ପଣ୍ଡାଙ୍କର ବାମ ଗୋଡରେ ବାଜିବା ଫଳରେ ସେ ଗାଡିରୁ ଓହ୍ଲାଇ ପଡ଼ିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ତେଲେଙ୍ଗା କଟୁରୀରେ ହାଣିଥିଲେ। ତେବେ ଲୋକମାନେ ରୁଣ୍ଡ ହୋଇଯିବା ଦେଖି ଦୁର୍ବୃତ୍ତମାନେ ସେଠାରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ବସି ରହିଥିବା ବେଳେ କୁନୁ ପଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୁଣ୍ଡରେ ଗଭୀର କ୍ଷତ ଯୋଗୁଁ ଅତିମାତ୍ରାରେ ରକ୍ତସ୍ରାବ ଫଳରେ ଚିକିତ୍ସାଧୀନ ଅବସ୍ଥାରେ କୁନୁ ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ଡାକ୍ତରଖାନା ପରିସରରେ କିଛି ମାତ୍ରାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ପୋଲିସ ପହଞ୍ଚି ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଆୟତ୍ତ କରିଥିଲା। ଏନେଇ ଏକ ମାମଲା ରୁଜୁ ହେବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଏହି ହତ୍ୟାକାଣ୍ଡରେ ଜଡ଼ିତ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯାହା ଖବର ମିଳିଛି, ସେ ହରି ପ୍ଲାଜା ପାଖରେ ଜଣେ ତନ୍ମୟ ପଣ୍ଡା ବୋଲି ସବରାମପୁରର, ସିଏ ଆସୁଥିଲେ। ତାଙ୍କୁ କିଛି ଦୁର୍ବୃତ୍ତ ଯାଇକରି ଆକ୍ରମଣ କରିଛନ୍ତି। ତାଙ୍କୁ ହସ୍ପିଟାଲ ଆଣିଲା ପରେ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ଘଟଣା କ'ଣ ଅଛି ଜଣାପଡ଼ିବ ତଦନ୍ତ ପରେ, ସେଇଟା ଜଣାପଡ଼ିନି।
ପୂର୍ବ ଅପରାଧିକ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। 2016 ମସିହାରେ ଅପରାଧୀ ଖାସୁଆ ହତ୍ୟାକାଣ୍ଡ ସମେତ ଅନ୍ୟାନ୍ୟ ବହୁ ଅପରାଧିକ ମାମଲାରେ ଦୀର୍ଘ ଦିନରୁ ଥିବା ଗୋଷ୍ଠୀ ବିବାଦକୁ ନେଇ କୁନୁ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ଏବେ ଆଲୋଚନା ହେଉଛି। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରତିବାଦରେ କଂଗ୍ରେସ ଦଳ ଏବଂ ବିଜେପି ପକ୍ଷରୁ ସମଗ୍ର ଓଡ଼ିଶାରେ 24 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପରିସ୍ଥିତି ଲକ୍ଷ୍ୟ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ଦଳ ଦଳ ହୋଇ ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ, ଦୋକାନ ବଜାର ଏବଂ କୋର୍ଟ କଚେରୀ ବନ୍ଦ କରିଥିଲେ। ଏମିତିକି କୋର୍ଟ ଗେଟ୍ ଆଗରେ ପିକେଟିଂ କରି ମାଜିଷ୍ଟ୍ରେଟ, ଜଜ୍ ଏବଂ ବିଚାର ବିଭାଗୀୟ କର୍ମଚାରୀମାନଙ୍କୁ କୋର୍ଟ ପରିସରକୁ ପ୍ରବେଶ କରାଇବାକୁ ଦେଇନଥିଲେ। ଏହି ଅବସରରେ କଂଗ୍ରେସ କମିଟି ପକ୍ଷରୁ ଷ୍ଟେସନ ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ପିସିସି ସଦସ୍ୟ ସଞ୍ଜୀବ ଗିରି, ଯୁବ ନେତା ବେଣୁମାଧବ ପଣ୍ଡା, ବିକ୍ରମ ପଣ୍ଡା, ବିବେକାନନ୍ଦ ମହାନ୍ତି, ବିଧାନଚନ୍ଦ୍ର ଜେନା, ସନ୍ତୋଷ ଦାସ, ଅଜିତ ଦାସ, ପ୍ରଜ୍ଞାପାରମିତା ମହାନ୍ତି, ପ୍ରତିମା ପଣ୍ଡା, ହେମଲତା ଦାସ, ଗଣେଶ୍ୱର ଗୋଚ୍ଛାୟତ, ଅର୍ଦ୍ଧେନ୍ଦୁ ଶେଖର ଦାସ, ସୁଧାଂଶୁ ନାୟକ, ଶେଖ ମୁନସୁବ, ଗୌତମ ସାହୁ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଏବଂ ନ୍ୟାୟ ନ ପାଇ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କର ନୀରବତାକୁ ତୀବ୍ର ନିନ୍ଦା କରିଥିଲେ। ଏହି ଘଟଣାର ସିବିଆଇ ତଦନ୍ତ ହେବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ସେମାନେ ଦାବି କରିଥିଲେ।
କୁନ୍ଦୁଲିର ପୀଡ଼ିତା ଆଜି ନ୍ୟାୟ ମାଗୁଛି। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳ ସବୁବେଳେ ଦଳିତ, ଆଦିବାସୀ, ଯୁବକ, ଛାତ୍ର, ନିର୍ଯାତିତ ମାନଙ୍କ ସାଙ୍ଗରେ ଥାଏ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଯେତେବେଳେ କିଣିକି ପୁରସ୍କାର ଆଣୁଥିଲେ, ଠିକ୍ ସେହି ସମୟରେ କୁନ୍ଦୁଲିର ନିରୀହ ପୀଡ଼ିତା, ଧର୍ଷିତା ଆଦିବାସୀ ଯେତେବେଳେ ଆତ୍ମହତ୍ୟା କଲା, କଂଗ୍ରେସ ଦଳ ଆଉ ଚୁପ୍ ହୋଇ ବସିବା ଅବସ୍ଥାରେ ନାହିଁ। ତେଣୁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଶାନ୍ତିପୂର୍ଣ୍ଣ ଭାବେ। ଏବଂ 17 ବର୍ଷ ହେଲାଣି ଯେଉଁ କଳା ଶାସନ ଚାଲିଛି ଓଡ଼ିଶାରେ, ଯେଉଁ ମଦ ମାଂସର ଭୋଟ ଦେଇ କିଣିକି ଯେଉଁ ଭୋଟ ସେମାନେ ନୀତି ରାଜନୀତି କରୁଛନ୍ତି 17 ବର୍ଷ ହେଲାଣି, ତାକୁ ଜବାବ ଦେବ ଏବଂ କୁନ୍ଦୁଲିର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଜିର ବନ୍ଦ। ଗୋଟିଏ ଦାବି, ମାନ୍ୟବର ନବୀନ ବାବୁ ଯୋଉ ସ୍ୱଚ୍ଛ ଶାସନ ଡିଣ୍ଡିମ ପିଟୁଛ, କିଣିକି ପୁରସ୍କାର ଆଣିକି ଆଦର୍ଶ ମୁଖ୍ୟମନ୍ତ୍ରୀର ଡିଣ୍ଡିମ ପିଟିବା ପାଇଁ ଚେଷ୍ଟା କରୁଛ, ଆପଣ ଆଜି ଇସ୍ତଫା ଦିଅନ୍ତୁ। ଯୋଉ କୁନ୍ଦୁଲିର ପୀଡ଼ିତା ଆଜି ନ୍ୟାୟ ମାଗୁଛି, ଆମର ଗୋଟିଏ ଦାବି, ନବୀନ ପଟ୍ଟନାୟକ ଇସ୍ତଫା ଦିଅ।
ବାଲେଶ୍ୱର ସହରର ଆଇଟିଆଇ ଛକ, ପୋଲିସ ଲାଇନ ଛକ, ଷ୍ଟେସନ ଛକ ପ୍ରଭୃତି ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତାରେ ଟାୟାର ଜାଳି ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଥିଲା। ପରେ ସେମାନେ ବିଭିନ୍ନ ସରକାରୀ ଅଫିସ, ବ୍ୟାଙ୍କ, ବେସରକାରୀ ପ୍ରତିଷ୍ଠାନ ପ୍ରଭୃତି ବନ୍ଦ କରିଥିଲେ।
ଆମର ଦାବି ପ୍ରଥମତଃ ଏଇ ନପୁଂସକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ 2 ଦିନ ତଳେ ଯୋଉ ଆମର ଜଣେ ଭଉଣୀ କୁନ୍ଦୁଲିରେ ପୀଡ଼ିତା ଥିଲେ, ସେ ଆତ୍ମହତ୍ୟା କରିଛନ୍ତି। ଏଇ ସରକାର ତ ତାଙ୍କୁ ନ୍ୟାୟ ପ୍ରଦାନ କଲେନି, ଯାହାଫଳରେ ଆଜି ସେ ଆତ୍ମହତ୍ୟା କରିଛନ୍ତି। ଆଜ୍ଞା, ସେ ଦୀର୍ଘ ଦିନ ମାସେ କାଳ ଡକ୍ଟର ହସ୍ପିଟାଲ ପଡ଼ି ପଡ଼ି ତାଙ୍କୁ କେହି ନ୍ୟାୟ ବି ଦେଲେନି। ଡିଜି ଟୁ ପୁଲିସ ଟୁ ଆରମ୍ଭ କରି ଟପ୍ ଟୁ ବଟମ ପର୍ଯ୍ୟନ୍ତ ସମସ୍ତେ ତାକୁ ଲାଞ୍ଚ ଦେଲେ। ନିଜେ ଡିଜି ଲାଞ୍ଚ ଦେଇଛନ୍ତି, 90,000 ଟଙ୍କା ନିଅ, ଏ କେସ୍କୁ ରଫାଦଫା କରିଦିଅ। ଯାହାଫଳରେ ଆଜି କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇଛି। ଆପଣଙ୍କର ଆମର ଦାବି ହେଲା ଏ ନବୀନ ପଟ୍ଟନାୟକ ଇସ୍ତଫା ଦଉ ଆଉ ସେ ପୀଡ଼ିତାକୁ ନ୍ୟାୟ ମିଳୁ। ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, କଂଗ୍ରେସ ତାର ଆଶା ଛାଡ଼ିବନି। ତାର ନ୍ୟାୟ ଦେଲା ନ ପର୍ଯ୍ୟନ୍ତ ସେ ନିଶ୍ଚୟ ତ୍ୟାଗ କରିବନି।
ସହରରେ ବସ୍, ଟ୍ରକ୍, ଟ୍ରେକର ଚଳାଚଳ ବନ୍ଦ ରହିଥିବା ବେଳେ ପେଟ୍ରୋଲ ପମ୍ପ, ବ୍ୟାଙ୍କ ସହ ସ୍ଥାନୀୟ ଅଞ୍ଚଳର ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହିଭଳି ବିଜେପି ପକ୍ଷରୁ ମଧ୍ୟ 24 ତାରିଖ ଦିନ 12 ଘଣ୍ଟିଆ ହରତାଳ ପାଳିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ପ୍ରଭୃତି ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ କରିଥିଲେ। ବିଜେପି ଦଳ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା।
ଗୋଟେ ଭ୍ରଷ୍ଟାଚାରୀ ଶାସନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ମୋର ମନେ ପଡୁଛି, 1995ରୁ 2000 ମସିହା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ସମୟରେ ଯେମିତି ନାରୀ ଧର୍ଷଣ ହେଉଥିଲା, ମା ଭଉଣୀଙ୍କ ଇଜ୍ଜତ ଲୁଟୁଥିଲା, ଆଜି ମଧ୍ୟ ସେଇଭଳିଆ ପରିସ୍ଥିତି ଓଡ଼ିଶାରେ ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ତେଣୁ ଏଭଳିଆ ଜଣେ ଅପଦାର୍ଥ ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ ଏବଂ ଏ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବା ଉଚିତ। ଏହା ହିଁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ସାରା ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମା ଭଉଣୀମାନେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। କୁନ୍ଦୁଲି ପୀଡ଼ିତ ସେ ଝିଅର କ୍ରନ୍ଦନ ଯେମିତି ଆମେ ଫେସବୁକରେ ଶୁଣିଲୁ ଏବଂ ଦେଖିଲୁ, ଏଥିରୁ ସ୍ପଷ୍ଟ ଅନୁମାନିତ ହୁଏ ଯେ ଓଡ଼ିଶାରେ ଶାସନ ନାହିଁ। ଗଣତନ୍ତ୍ରର କଣ୍ଠରୋଧ କରୁଥିବା ବ୍ୟକ୍ତିକୁ ଆଜି ସମସ୍ତେ ମିଶିକି ତାର ବିରୋଧ କରିବା ଉଚିତ। ମୁଖ୍ୟ ଡିମାଣ୍ଡ ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ପ୍ରଧାନ, ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ, ବିଜେପି ଟାଉନ ସଭାପତି ସୀତାକାନ୍ତ ସ୍ୱାଇଁ, ଅନୁ ମହାନ୍ତି, ସସ୍ମିତା ଦାସ, ମହୁଆ ପ୍ରଧାନ, ସଂଯୁକ୍ତା ମହାପାତ୍ର, ଗୌରାଙ୍ଗ ଦାସ, ବିକାଶ ପାଢ଼ୀ, ରଣଜିତ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଏହି ବିକ୍ଷୋଭରେ ଯୋଗଦେଇ ସରକାରଙ୍କର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ତଦନ୍ତ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେବାକୁ ସେମାନେ ଦାବି କରିଥିଲେ। ଏହା ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ।
ଯେଉଁ କୁନ୍ଦୁଲିର ସସ୍ମିତାକୁ ଗଣଧର୍ଷଣ କଲେ ଚାରିଜଣ ଯବାନ, ସେ ତାକୁ ନ୍ୟାୟ ମିଳିପାରିଲା ନାହିଁ। ଶେଷରେ ସିଏ ଆତ୍ମହତ୍ୟା କଲା। ଯେ କି ଜଣେ ଆଦିବାସୀ ଝିଅ ବର୍ଗର ଝିଅ, ସେ ନବମ ଶ୍ରେଣୀ ଛାତ୍ରୀ, ଯେ ପ୍ରକାର ଗଣମାଧ୍ୟମରେ ଆସି ପ୍ରକାଶ କରିଥିଲା ଏବଂ କହିଥିଲା ମତେ ଗଣଧର୍ଷଣ ହେଇଛି, କିନ୍ତୁ ତା କଥାକୁ ପାଶୋରି ଦିଆଗଲା। ପଶ୍ଚାତ ପଟରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଲଗାଇ ଏବଂ ଡାକ୍ତରୀ ମାଇନାକୁ ମିଥ୍ୟା କହି ଲୁଚେଇ ଦେଲେ ଏବଂ ନିଜେ ପୋଲିସର ଡିଜି ସାର୍ ଯାଇ ତାଙ୍କୁ 90,000 ଟଙ୍କା ଯାଚିଲେ। ସିଏ କହିଲେ, ମୋର ଟଙ୍କା ଦରକାର ନାହିଁ, ମୋର ନ୍ୟାୟ ଦରକାର। ଏବଂ ସେଇ ଯୋଉ ନବମ ଶ୍ରେଣୀ ଛାତ୍ରୀଟି ଯୋଉ ପ୍ରକାର ତାକୁ ମାନସିକ ନିର୍ଯାତନା ଦିଆଗଲା, ଶେଷରେ ସିଏ ଯୋଉ ଆତ୍ମହତ୍ୟା କରିବାକୁ ପଛେଇଲା ନାହିଁ। ଏଇ ଓଡ଼ିଶା ମାଟିରେ ମହିଳାଙ୍କୁ ନ୍ୟାୟ ମିଳିବ ନାହିଁ ଏବଂ ଯୋଉ ସରକାର ଗାଁକୁ କାମ, ମାକୁ ସମ୍ମାନ ଦେବା କଥା କହି ଡିଣ୍ଡିମ ପିଟନ୍ତି, ଆଜି ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ଯୋଉ 12 ଘଣ୍ଟା ବନ୍ଦ ଡାକରାରେ ଜଣେଇ ଦଉଛି ଯେ ଏଇ ଓଡ଼ିଶା ମାଟିରେ ଆଉ ମହିଳାଙ୍କୁ ସମ୍ମାନ ମିଳିବ ନାହିଁ, ଯେ ସିଏ ନ୍ୟାୟ ମିଳୁ, ସେ ଯବାନ ଯେଉଁ ଚାରିଜଣ ଯବାନଙ୍କୁ ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ଯଦି ନୈତିକତା ଥାନ୍ତା, ଇସ୍ତଫା ଦେଇ ସାରିଲେନି। ଗୋଟେ ଅଞ୍ଜନା ଯେ ଓଡ଼ିଶା ମାଟିକି ଦୋହଲ ଦେଇଥିଲା, ଆଜି ଆମେ ଏଇ କୁନ୍ଦୁଲିକୁ ନେଇ ଗାଁ ଗାଁରେ ପହଞ୍ଚିବା, ଲଢେଇ କରିବା, ଏ ସରକାରଙ୍କୁ ଚେତାବନୀ ଦେଉଛେ ମହିଳା ହିସାବରେ।
ଦୁଇ ଦଳ ପକ୍ଷରୁ ହୋଇଥିବା 12 ଘଣ୍ଟିଆ ବନ୍ଦ ଏବଂ ହରତାଳର ପ୍ରଭାବରେ ସାଧାରଣ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗଣଦୁଷ୍କର୍ମର ଶିକାର ହୋଇ ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନୀରବ ପ୍ରତିବାଦ କରାଯାଇଛି। ଏବିଭିପିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ବହୁ ଛାତ୍ରଛାତ୍ରୀ ସିନେମା ଛକସ୍ଥିତ ଶହୀଦ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମୁହଁରେ କଳାକନା ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ଏହି ଘଟଣାର ପ୍ରତିବାଦ ଜଣାଇବା ସହ ସଂଗଠନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି। ଏହି ଅବସରରେ ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସଂଗଠନ ପକ୍ଷରୁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ପୁରସ୍କାର ଗ୍ରହଣ କରୁଥିଲେ, ସେଇ ସମୟରେ ଆମର ଯୋଉ ସସ୍ମିତା ସେ ଆତ୍ମହତ୍ୟା କଲା, ସେଇଟା ହେଉଛି ଆମ ପାଇଁ ଗୋଟେ ଦୁଃଖର ବିଷୟ। ତାର ପ୍ରୋଟେଷ୍ଟ କରିକିନା ଆମେ ଏବିଭିପିରୁ ସମସ୍ତେ ଆଜି ଏଇଠି ବସିଛୁ। ଆମେ ବାସ୍ ଚାହୁଁଛୁ କି ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଅପରାଧୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତାଙ୍କୁ ଦଣ୍ଡ ମିଳୁ।
ଏବିଭିପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଦୀପ ମାହୁନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନଗର ସମ୍ପାଦକ ମନୋଜ ସାହୁ, ସଞ୍ଜୟ ଦାସ, ନନ୍ଦିତା ନାୟକ, ସୁରଭି ରାଉତ, ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ବାଲେଶ୍ୱର ସହର ଉପକଣ୍ଠ ଜାତୀୟ ରାଜପଥ ପାର୍ଶ୍ୱରୁ ଜନୈକ ସଂଜ୍ଞାହୀନ ମହିଳାଙ୍କୁ ଉଦ୍ଧାର କରାଯାଇଛି। 24 ତାରିଖ ସକାଳେ ସଦର ଥାନା ଅନ୍ତର୍ଗତ ମଡର୍ଣ୍ଣ ଇଞ୍ଜିନିୟରିଂ କଲେଜ ସମ୍ମୁଖ ନୟନଜୋରିରେ ମହିଳା ଜଣକ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ଅଧିକାରୀ ଦୟାନିଧି ଦାସ ଘଟଣାସ୍ଥଳରେ ପହଞ୍ଚି ସଂଜ୍ଞାହୀନ ମହିଳାଙ୍କୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ରାତି ତମାମ ଶୀତ କାକରରେ ପଡ଼ି ରହିବା କାରଣରୁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା ଥାନାଧିକାରୀ ଶ୍ରୀ ଦାସ ସୂଚନା ଦେଇଥିଲେ। ତେବେ ମହିଳା ଜଣକ କିଏ, ନୟନଜୋରିକୁ ଆସିଲେ କେମିତି, ତାଙ୍କ ସହିତ କିଛି ଅଘଟଣ ଘଟିଛି କି ନାହିଁ, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ ବୋଲି ପୋଲିସ ପ୍ରକାଶ କରିଛି। ସଦର ଥାନାରେ ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
ଆଉ ସକାଳୁ ଗୋଟେ ଖବର ମିଳିଲା ଯେ ଆମର ଯୋଉ ମେନ୍ସ କଲେଜ ଅଛି ଏନ୍ଏଚ୍ ଉପରେ, ମେନ୍ସ କଲେଜର ଫ୍ରଣ୍ଟରେ ସେ ଜଣେ ଲେଡିଜ୍ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଆଉ ଏ ଖବର ପାଇକି ମୁଁ ଇମିଡ଼ିଏଟ୍ ସେ ସ୍ପଟକୁ ଗଲି ସକାଳୁ ସକାଳୁ ପୁରା ଭୋରୁ ଭୋରୁ, ଆଉ ଯାଇକି ତାକୁ ରେସ୍କ୍ୟୁ କଲୁ। ସେ ଶୀତରେ ପୁରା ଥରୁଥିଲା ଭଳିଆ ଲାଗିଲା ଏବଂ ସେ ଜାଗାରେ ହିଁ ଥିଲା। ତାକୁ ଆମ 108 ଆମ୍ବୁଲାନ୍ସ ଡାକିକି ଆମେ ମେଡ଼ିକାଲରେ ବର୍ତ୍ତମାନ ପକେଇ ଅଛି, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, କିନ୍ତୁ କିଛି ଜଣାପଡ଼ୁନି। ତାର ଆଇଡେଣ୍ଟିଫିକେସନ ବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଉ କ'ଣ ହେଇଛି କିଛି ଜଣାପଡ଼ୁନି। ତାର ଆସିଲେ ଚେତା ଆସିଲେ, ହୋସ ଆସିଲେ ସେ ଯାହା କହିବ। ଅନୁମାନ ତ ସେମିତି କିଛି ଆମେ କରିପାରୁନୁ ଯେ ରାତିରେ ଯେଉଁ ଶୀତ ହେଉଛି, ସେ ଶୀତରେ ସେମିତି ପଡ଼ିଥିଲା ବାହାରେ। ଆଉ କ'ଣ ହେଇଛି ସେ ଯାହା ତା ଚେତା ଆସିଲେ କିଛି ଜାଣିହବ କ'ଣ ଆକ୍ଚୁଆଲି ଘଟଣା, କ'ଣ ପାଇଁ ସେ କୋଉଠୁ ଆସିଲା, କାହିଁକି ସେ ଜାଗାରେ ପଡ଼ିଥିଲା। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଚାଲିଛି, ସାଲାଇନ୍ ଚାଲିଛି, ଆଉ ମେଡ଼ିକାଲରେ ସେ ଆଡମିଟ୍ ହେଇଛି। ଆଉ
ସହରର ସୁନୁଆଟ ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରୁ 23 ତାରିଖ ରାତିରେ ଟଙ୍କା ଲୁଟ୍ ଉଦ୍ୟମ ହୋଇଥିବା 24 ତାରିଖ ଦିନ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ସକାଳେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ମେସିନ୍ ଭଙ୍ଗା ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବ୍ୟାଙ୍କ ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ହେଁ ତା ମଧ୍ୟରେ ରଖାଯାଇଥିବା ଟଙ୍କା ନେବାରେ ସଫଳ ହୋଇନଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଏକ ମାମଲା ରୁଜୁ ହେବା ସହ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସଦର ଥାନା ଅନ୍ତର୍ଗତ ପରିଖି ଗୋକୁଳପୁର ଅଞ୍ଚଳରେ 23 ତାରିଖ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଶେଖ ଦିଲଜାନ ଏବଂ ଶେଖ ନୁରୁଲଙ୍କ ପରିବାର ରାତି 9ଟା ସମୟରେ ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ଘରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ପାଖ ପଡ଼ୋଶୀଙ୍କ ସହଯୋଗରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଉଭୟ ପରିବାର। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଦୁଇ ବଖରା ଘର ସହ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅଦ୍ୟାବଧି ଜଣାପଡ଼ିନାହିଁ। ତେବେ ଧାନ, ଚାଉଳ, ଟଙ୍କା ଏବଂ ଗହଣା ସମେତ ଉଭୟ ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସହରର ଶୋଭାରାମପୁର ଚୂଡ଼ାକୁଟା ଅଞ୍ଚଳରେ ଜନୈକ ମାଛ ବ୍ୟବସାୟୀଙ୍କୁ ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ଘଟଣାରେ ଥାନାରେ ଅଭିଯୋଗ ହୋଇଛି। ଏହି ଅବସରରେ ମଠ ପରିସରରେ ଅବସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିର ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମଠର ପରିଚାଳନା ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ମନୋଜ କୁମାର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲାଇଟ୍ ପୋଷ୍ଟକୁ ଉଦ୍ଘାଟନ କରିବା ସହିତ ଏହାଦ୍ୱାରା ବିଜୁଳିର ସଂରକ୍ଷଣ ଏବଂ ମନ୍ଦିର ଭିତର ପାର୍ଶ୍ୱ ଆଲୋକିତ ହେବା ସଙ୍ଗେ ସଙ୍ଗେ ଗ୍ରାମର ସର୍ବସାଧାରଣ ରାସ୍ତାର ପରିପାର୍ଶ୍ୱ ଆଲୋକିତ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାରେ ମଠସାହିର ଗ୍ରାମବାସୀ, ସ୍ଥାନୀୟ କଳିଙ୍ଗ କ୍ଲବର ସମସ୍ତ ସଦସ୍ୟ ଏବଂ ଲଣ୍ଡା ଗୋସ୍ୱାମୀ ମଠ ପରିଚାଳନା ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସନାତନ ଦାସଙ୍କ ରଚିତ ପୁସ୍ତକ ଲଣ୍ଡା ଗୋସ୍ୱାମୀ ମଠକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ହେମନ୍ତ କୁମାର ମହାନ୍ତି, ନିକୁଞ୍ଜ ପ୍ରସାଦ ଭୂୟାଁ, ସନାତନ ଦାସ, ଉପେନ୍ଦ୍ର ମହାନ୍ତି, ଦୀନବନ୍ଧୁ ଲେଙ୍କା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ନାରାୟଣ ପଣ୍ଡା, ସୁଖମୟ ଦାସ, କାର୍ତ୍ତିକ ମହାକୁଡ଼, ଧର୍ମେନ୍ଦ୍ର ପୃଷ୍ଟି ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ମଠସାହି ସ୍ଥିତ ଲଣ୍ଡା ଗୋସ୍ୱାମୀ ମଠ ପରିସରରେ ବ୍ରିଟ୍ ପକ୍ଷରୁ ଏକ ଏଲଇଡି ଲାଇଟ୍ ପୋଷ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅଞ୍ଚଳର ଗଙ୍ଗାଧର ବଗାଳଙ୍କ ପୁତ୍ର ପ୍ରସନ୍ନ ବଗାଳ ଭୋର 5ଟା ବେଳେ ବଳରାମଗଡ଼ିକୁ ମାଛ ଆଣିବାକୁ ଯାଉଥିବା ବେଳେ ତେଲେଙ୍ଗା ସାହିର କେତେକ ଯୁବକ ତାଙ୍କୁ ମାଡ଼ ମାରି ତାଙ୍କ ନିକଟରେ ଥିବା 3000 ଟଙ୍କା ଛଡ଼ାଇ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଗତ 22 ତାରିଖ ଦିନ ତାଙ୍କ ପୁତ୍ର ଦୀନବନ୍ଧୁ ବଗାଳକୁ ସେହି ଯୁବକମାନେ ମାଡ଼ ମାରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ମାତ୍ର ପୋଲିସ କିଛି ପଦକ୍ଷେପ ନ ନେବା ଫଳରେ ଅଭିଯୁକ୍ତମାନେ ପୁଣି ଥରେ ଆକ୍ରମଣ କରିଥିବା ପରିବାର ଲୋକେ ଅଭିଯୋଗ ଉଠାଇଛନ୍ତି। ଏନେଇ ପୋଲିସ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ସେମାନେ ଅନଶନରେ ବସିବେ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି।
ଏଟା ଗାଁ ଗାଁ ଭିତରେ ଦୁଶ୍ମନୀ ଅଛି ସେ ସାର୍। ଆମେ ସାର୍ କିଛି କରିନୁ, ଆମେ ନିରୀହ ଛୁଆ। କିନ୍ତୁ ସେମାନେ କୁଆଁ ଆଉ ପପୁ, ମୁରଲି ଆଉ 5-6 ଜଣ ମିଶିକି ସାର୍ ମତେ ଥରେ ସେମିତି ସାର୍ ସେ ଗେଟ୍ ପାଖର 22 ତାରିଖ ଦିନ ମତେ ସେମିତି ମାନେ ମାରପିଟ କଲେ। ସେ ହତିଆର ଫତିଆର ଦେଖେଇଲେ, ବନ୍ଧୁକ ଦେଖେଇଲେ। ଆଜି ପୁଣି ସେ ସେମିତି ମୋ ବାପା ମାଛ ମାରି ଯାଉଛନ୍ତି, ସେମାନେ ଜାଣିଛନ୍ତି, ସେଇଥିପାଇଁ ସେ ମୋ ବାପାକୁ ଫେର ଆଜି ମାରିଛନ୍ତି। 22 ତାରିଖ ଦିନ ମାରିଥିଲେ ସାର୍। ସେଦିନ ପାଇଁ ସାର୍ କିଛି ଧରା ନାହିଁ ତାଙ୍କୁ। ଦେଇଥିଲୁ ସାର୍, ଏତଲା ଦେଇଛୁ, କିନ୍ତୁ ତା ପ୍ରତି କୌଣସି ଆକ୍ସନ କିଛି ନେଇନାହାନ୍ତି ସାର୍। ସେମାନଙ୍କୁ ଧରନ୍ତୁ ଶୀଘ୍ର, ନହେଲେ ସାର୍ ଆମମାନେ ସାର୍ ଏମିତି 2 ଥର ହେଲାଣି ସାର୍। ସାର୍ ଏମିତି କରନ୍ତୁ ସାର୍, ନହେଲେ ସାର୍ ଆମେ ସାର୍ ନା ଆମ ସାର୍ ଆମ ଘର କଥା ସାର୍ ନହେଲେ ଆତ୍ମହତ୍ୟା କରିବୁ ସାର୍। ହେଲା ଆରେ ଏମିତି ଥରେ 2 ଥର 3 ଥର ହେଇଗଲାଣି ସାର୍। ଆମେ ଏମିତି କଣ ଆଉ କଣ କେତେ ଇଏ ସହିବୁ?
ସଂଘବଦ୍ଧ ଆକ୍ରମଣରେ ବାଲେଶ୍ୱରର ଅନ୍ୟତମ କୁଖ୍ୟାତ ଅପରାଧୀ ତନ୍ମୟ ପଣ୍ଡାଙ୍କର ମୃତ୍ୟୁ। ପୋଲିସର ତନାଘନା ଜାରି। ଅପରାଧିକ ଗୋଷ୍ଠୀ ବିବାଦ ଏବଂ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅନୁମାନ। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାର ତୀବ୍ର ପ୍ରତିବାଦ। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଏବଂ ବିଜେପିର ହରତାଳରେ ପ୍ରଭାବିତ ସାଧାରଣ ଲୋକେ। ଏବିଭିପି ପକ୍ଷରୁ କୁନ୍ଦୁଲି ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏବଂ ସରକାରୀ ଅପାରଗତା ବିରୋଧରେ ନୀରବ ପ୍ରତିବାଦ। ଜାତୀୟ ରାଜପଥ ପାର୍ଶ୍ୱରୁ ସଂଜ୍ଞାହୀନ ମହିଳାଙ୍କୁ ଉଦ୍ଧାର କଲା ସଦର ପୋଲିସ। ସୁନଟ ଏସବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମ। ଏଟିଏମ୍ ମେସିନ୍ ଭଙ୍ଗା ଯାଇଥିଲେ ବି ଟଙ୍କା ନେଇଯାଇ ପାରିନାହାନ୍ତି ଦୁର୍ବୃତ୍ତ। ଅଗ୍ନିକାଣ୍ଡରେ ପରିଖି ଅଞ୍ଚଳରେ ଜଳିଗଲା ଦୁଇ ବଖରା। ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। ମଠସାହି ଲଣ୍ଡା ଗୋସ୍ୱାମୀ ମଠ ପରିସରରେ ବ୍ରିଟ୍ ପକ୍ଷରୁ ଉଦ୍ଘାଟିତ ହେଲା ଏଲଇଡି ଲାଇଟ୍ ପୋଷ୍ଟ। ମାଛ ବେପାରୀଙ୍କୁ ମାଡ଼ ମାରି ଦୁର୍ବୃତ୍ତଙ୍କ ଟଙ୍କା ଲୁଟିବା ଅଭିଯୋଗ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।